କହିବାକୁ ଜମାରୁ ଭଲ ଲାଗୁନାହିଁ, କାରଣ ଆଜି ମାତୃ ଦିବସରେ କ'ଣ କହିବି ଏଇ ଝିଅମାନଙ୍କ କଥାକୁ ନେଇ, ଏଇ ଝିଅମାନଙ୍କ କଥାକୁ ନେଇ। କରୋନା ଆସିଲା, କରୋନା ତା ବାଟେ ଚାଲିଲା, କିନ୍ତୁ ମାସ୍କ ବାନ୍ଧିବାଟା କରୋନା ସମୟରେ ଯାହା ବାଧ୍ୟ କରିଥିଲେ ସରକାର, କାରଣ ରୋଗୀଠାରୁ ଆଉ ରୋଗଠାରୁ ଦୂରେଇ ରହିବା ପାଇଁ, ରୋଗୀଠାରୁ ରୋଗଠାରୁ ଦୂରେଇ ରହିବା ପାଇଁ। କିନ୍ତୁ ଏବେ ସେଇ ରୋଗୀ ଆଉ ରୋଗ ନାହିଁ, କିନ୍ତୁ ସେ ଏବେ ସେ ରୋଗୀ ଆଉ ରୋଗ ନାହିଁ। ବର୍ତ୍ତମାନ ଝିଅମାନେ ମୁହଁରେ ଏବେ ମାସ୍କ ବାନ୍ଧି ନେଇ, ମୁହଁରେ ପୁରା ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ନେଇ ସେମାନେ ଯାହା କାରନାମା କରୁଛନ୍ତି, ସେ କାରନାମାର ସେ ଝିଅମାନଙ୍କର ପାଦକୁ ଦୂରୁ ଜୁହାର ଭାଇ, ସେ ଝିଅମାନଙ୍କ ପାଦକୁ ଦୂରୁ ଜୁହାର ଭାଇ। ଝିଅମାନେ ଏଥିରେ ମତେ ଗାଳି କରିବେ ନାହିଁ, ମୋର ବି ମା ଭଉଣୀ ଝିଅ ଝିଆରୀ ସମସ୍ତେ ଅଛନ୍ତି, କିନ୍ତୁ ସବୁ ଝିଅ ସେମିତି ନୁହନ୍ତି। 75% ଝିଅ ବୋହୂ ଗଲେଣି ସେଇ ପରକାରେ ହୋଇ, ମୁହଁରେ ସେମାନେ ମାସ୍କ ବାନ୍ଧି ନେଇ ଗାଡ଼ିକି ଚଲେଇ ନେଇ କ'ଣ କରନ୍ତି, ନିଜର ମା ଭଉଣୀ ହେଲେ ବି ତମେ ତାଙ୍କୁ ଜମାରୁ ଚିହ୍ନି ପାରିବ ନାହିଁ, ନିଜର ମା ଭଉଣୀ ହେଲେ ବି ତୁମେ ତାଙ୍କୁ ଜମାରୁ ଚିହ୍ନି ପାରିବ ନାହିଁ। ଏଇ ଦେଖୁନ ଭୁବନେଶ୍ୱରରେ ଏବେ ସେଇ ମାସ୍କ ପିନ୍ଧା ସେଇ ଝିଅ ଦି ଜଣ, ସୌମ୍ୟଟାର ଜୀବନଟା ଗଲେ ଖାଇ, ସୌମ୍ୟଟାର ଜୀବନଟା ଗଲେ ଖାଇ। ବୋଧେ ଆମ ପୁଅ ପିଲାମାନଙ୍କ ପାଇଁ ଏଇ ସୌମ୍ୟ ନାଁଟା ବୋଧେ ଗୋଟେ ଅଭିଶପ୍ତ ନାଁ ଯାହା ଯାଇଛି ହୋଇ, ଅଭିଶପ୍ତ ନାଁ ଯାହା ଯାଇଛି ହୋଇ। ଆମ ଗଜପତି ପାରଳା ଖେମୁଣ୍ଡିରେ, ଆମ ଗଜପତି ପାରଳା ଖେମୁଣ୍ଡିରେ ସୌମ୍ୟ ବାବୁ ସେଇମିତି ଜଣେ ବନ ବିଭାଗର ଅଧିକାରୀ, ତାଙ୍କ ଉପରିସ୍ଥ ଅଧିକାରୀ ତାଙ୍କ ସ୍ତ୍ରୀଙ୍କ ପ୍ରେମରେ ପଡ଼ିଯାଇ କିମ୍ବା ତାଙ୍କୁ ସେ ପ୍ରେମରେ ପକେଇ ନେଇ, ସେ ଘଟଣା କେବଳ ସେଇ ଉପରବାଲା ଜାଣେ, ଆମେ ତ ସେଥିରେ ବିଶେଷ କିଛି କହିବା ନାହିଁ। ତଥାପି ତାଙ୍କୁ ଏଇମିତି ଜାଳିକିରି ମର୍ଡର କରିଦେଇଥିଲେ ବର୍ବର ଭାବରେ, ଯେତେବେଳେ ଥିଲେ ନବୀନ ଆମର ମୁଖ୍ୟମନ୍ତ୍ରୀ, ନବୀନ ଆମର ମୁଖ୍ୟମନ୍ତ୍ରୀ। ଆରେ ସେତେବେଳେ ଘଟଣାକୁ ସେଇ ବନ ବିଭାଗର ସେଇ ଯେଉଁ ମନ୍ତ୍ରୀ ଥିଲେ ଆରୁଖ ବାବୁ, ସେଇ ଆରୁଖ ବାବୁଙ୍କର ସିଏ କ'ଣ ପୁଣି କୁଆଡ଼େ ରିଲେଟିଭ ହେବେ, ସେଇଥିପାଇଁ ସିଏ ତାକୁ ଚପେଇ ଦେଇ, ସେଇଥିପାଇଁ ସିଏ ତାକୁ ଚପେଇ ଦେଇ ସିଏ ଗଲା ଫାଇଲି ତଳେ ଉଇ ଖାଇ, ସେ କେସ୍ ଗଲା ଫାଇଲି ତଳେ ଉଇ ଖାଇ। ତାଙ୍କ ମା ଭଉଣୀ ଭାଇ କେତେ ଧାଇଁଲେ ସେତେବେଳେ ନବୀନ ବାବୁଙ୍କ ପାଖକୁ, ତାଙ୍କୁ ସେଥିରେ କେହି କର୍ଣ୍ଣପାତ କଲେ ନାହିଁ, ତାଙ୍କ କଥା ସେତେବେଳେ କେହି କର୍ଣ୍ଣପାତ କଲେ ନାହିଁ। ଏବେ ସେଇମିତି ଏଇ ସୌମ୍ୟ ଘଟଣାକୁ ନେଇ, ଏବେ ସେଇମିତି ଏବେ ସେଇ ସୌମ୍ୟ ଘଟଣାକୁ ନେଇ, ଆରେ ସେଇ ବିରୋଧୀମାନେ ଏବେ ଏ ସରକାରକୁ କରନ୍ତି ଦାୟୀ, ସେ ବିରୋଧୀମାନେ ଏବେ ଏ ସରକାରଙ୍କୁ କରନ୍ତି ଦାୟୀ। ଆରେ ଚାଲୁଣି ଲୋ, ତୋ ଗାଣ୍ଡି ପଟେ ଏତେକ କଣା, ତୁ ଛୁଞ୍ଚି ଆଡେ କଣ ପାଇଁ ଅନା? ଚାଲୁଣି ଲୋ, ତୋ ଗାଣ୍ଡି ଆଡେ ଏତକ କଣା, ତୁ ଛୁଞ୍ଚି ପଛକୁ କାହିଁକି ଅନା? ସେଇ ପ୍ରକାରେ ତାଙ୍କ ସମୟରେ ଅନେକ ଘଟଣା ଘଟିଛି, ତାଙ୍କ ସମୟରେ ଅନେକ ଘଟଣା ଘଟିଛି, କହିବାକୁ ମୋ ପାଖେ ସମୟ ନାହିଁ, କିମ୍ବା କହିଲେ ସେ ଗୋଟେ ପୁରାଣ ହବ ଭାଇ। ଆଉ ବର୍ତ୍ତମାନର ସରକାରକୁ ସେମାନେ କରନ୍ତି ଦାୟୀ, ବର୍ତ୍ତମାନର ସରକାରକୁ ସେମାନେ କରନ୍ତି ଦାୟୀ। ସରକାର ଯଦି ଏଥିରେ ଟିକେ ହସ୍ତକ୍ଷେପ କରିବେ, ସରକାର ଯଦି ଏଥିରେ ଟିକେ ହସ୍ତକ୍ଷେପ କରିବେ, ପ୍ରତ୍ୟେକ ଝିଅମାନେ ଆଉ ମୁହଁରେ କେହି ହେଲେ ମାସ୍କ ବାନ୍ଧିବେ ନାହିଁ କିମ୍ବା ମୁହଁ ଘୋଡ଼େଇବେ ନାହିଁ। ସ୍କୁଟି ଚଲେଇବା ପାଇଁ ହେଲମେଟ ପିନ୍ଧିଲେ ହବ, ହେଲମେଟ ପିନ୍ଧିବାକୁ ଦାୟୀ ନାହିଁ, କିନ୍ତୁ ଏମିତି ମାସ୍କ ବାନ୍ଧିଗଲେ କେହି କାହାକୁ ଚିହ୍ନି ପାରନ୍ତି ନାହିଁ। ତେଣୁ ସେ ସୌମ୍ୟ ବାବୁଙ୍କର ସେ ଝିଅ ପ୍ରତି କ'ଣ ଥିଲା କିମ୍ବା ସେ ଝିଅର କୌଣସି କୀର୍ତ୍ତି କାରନାମା ଥିଲା ଯାହାକୁ ସୌମ୍ୟ ବାବୁ ଜାଣିଥିଲେ, ତେଣୁ ତାର ପିଛା କରୁଥିଲେ। ବୋଧେ ଗାଡ଼ି ତାଙ୍କର ଗଲା ଟକ୍କର ଖାଇ, ସେ ଟକ୍କର ଖାଇଯିବାରୁ ସେ ଝିଅ ବୋଧେ ଚିହ୍ନା ପଡ଼ିବାକୁ ନେଇ, ବୋଧେ ଧରା ପଡ଼ିଯିବା ଉଦ୍ଦେଶ୍ୟ ନେଇ ସିଏ ଯୋଉ ପ୍ରକାର ସେଠି କାରନାମା କଲା, ସେଥିରେ ସୌମ୍ୟ ବାବୁଙ୍କର ଜୀବନଟା ଗଲା, ସେଥିରେ ସୌମ୍ୟ ବାବୁଙ୍କର ଜୀବନଟା ଗଲା। ତାଙ୍କର ସେଇ ଗୋଟିଏ ମା ବାପାଙ୍କର ପୁଅଟିଏ ଗଲା, ମା ବାପା ତାଙ୍କର ପୁତ୍ର ଛେଉଣ୍ଡ ଗଲେ ହେଇ, ପୁତ୍ର ଛେଉଣ୍ଡ ଗଲେ ହେଇ। ଏଥିରେ ସମସ୍ତେ ସରକାରଙ୍କୁ କରନ୍ତି ଦାୟୀ, କିନ୍ତୁ ସରକାର ଏଥିରେ ଯଦି ଦୃଷ୍ଟି ନିକ୍ଷେପ କରିବେ, ପୁଲିସ ଲଗେଇ ପ୍ରତ୍ୟେକ ଜାଗାରେ ଯେଉଁ ଝିଅମାନେ, ମୋ ଝିଅ ହଉ ବା ସେ ଯିଏ ହଉ, ସମସ୍ତ ଝିଅମାନଙ୍କ ମୁହଁରୁ ଯଦି ମାସ୍କ ନ ହଟା ଯାଇଛି, ତାହେଲେ ଏମିତି ଭବିଷ୍ୟତରେ ଅନେକ ଘଟଣା ଘଟୁଥିବ। ଲୁଚା ଛପା ଭିତରେ ଏମିତି କେତେ କାରନାମା ଘଟିଯିବ, କେତେ ଝିଅ ଏମିତି ଅସଂଯତ ଯିବେ ହୋଇ, ସେ କଥା କେବଳ ଉପରବାଲା ଜାଣିବେ ଭାଇ। ତେଣୁ ସରକାର ଏଇ ମାସ୍କ ଉପରେ ନିଶ୍ଚୟ ଦୃଷ୍ଟି ଦେବେ ବୋଲି ମୋର ଆଶା। ଆଉ ପୁଲିସ ବାଲାଙ୍କୁ ଲଗେଇ ପ୍ରତ୍ୟେକ ଝିଅ ଯେଉଁମାନେ ମାସ୍କ ବାନ୍ଧି ବୁଲୁଛନ୍ତି ସେମାନଙ୍କୁ ମାସ୍କ ହଟେଇବା ପାଇଁ।
କାରଣ ଏ ମାସ୍କ ସେ ମାସ୍କ ନୁହେଁ, କରୋନା ସମୟର ମାସ୍କ ନୁହେଁ। କରୋନା ସମୟର ମାସ୍କ କେବଳ ଓଠ ଆଉ ନାକକୁ ବନ୍ଦ କରି ଅକ୍ସିଜେନ ଯିବା ପାଇଁ, ଅକ୍ସିଜେନ ନେବା ପାଇଁ ଯାହା ଥିଲା। କିନ୍ତୁ ଏଥିରେ କିଛି ଚୋରା କାରବାର ଜଣା ପଡୁଅଛି, ଯାହା ସମ୍ପୂର୍ଣ୍ଣ ରୂପେ ମୁହଁକୁ ବାନ୍ଧି ନେଇ, ଯାହା ସମ୍ପୂର୍ଣ୍ଣ ରୂପେ ମୁହଁକୁ ବାନ୍ଧି ଦେଇ ସେମାନେ ଲୁଚି ଛପି ଯାଆନ୍ତି କିଛି ଚୋରା କାରନାମା କରିବା ପାଇଁ, ଚୋରା କାରନାମା କରିବା ପାଇଁ। କାରଣ ପୁଅମାନଙ୍କ ମୁହଁରେ କଣ ସୂର୍ଯ୍ୟ କିରଣ ପଡୁନି? ସେମାନେ କଣ ଯାଉନାହାନ୍ତି କଳା ହେଇ? କେବଳ ଏଇ ମାସ୍କ ବାନ୍ଧିଲେ ଝିଅ ଗୁଡାକ ଗୋରା ହେଇ ସୁନ୍ଦର ଦେଖାଯିବେ ନା, ସେ କଥା ନୁହେଁ। ଡାଲି ଭିତରେ କିଛି କଳା ଅଛି ଭାଇ, ଡାଲି ଭିତରେ କିଛି କଳା ଅଛି ଭାଇ। ତେଣୁ ସରକାର ଏ ମାସ୍କ ଉପରେ ଦୃଷ୍ଟି ଦେବେ, ନହେଲେ ଭବିଷ୍ୟତରେ ଆହୁରି ଏମିତି କେତେ ସୌମ୍ୟଙ୍କ ଜୀବନ ଚାଲିଯିବ ତାର ହିସାବ ରହିବ ନାହିଁ, ତାର ହିସାବ ରହିବ ନାହିଁ। ଜୟ ଜଗନ୍ନାଥ।